ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସ୍ଥାନ ପାଇଥିବା ଓଡ଼ିଆ ବର୍ଣ୍ଣମାଳାକୁ ଟିକେ ଭଲ ଭାବେ ଦେଖନ୍ତୁ। ଏଠି ସ୍ୱର ବର୍ଣ୍ଣରେ ରୁ ରୁ ପରେ ଲୁ ବିଲକୁଲ ନାହିଁ। ସେହିପରି ବ୍ୟଞ୍ଜନ ବର୍ଣ୍ଣରେ କ୍ଷ ମଧ୍ୟ ନାହିଁ। କିନ୍ତୁ ସେହି ସମ୍ମିଳନୀରେ ସ୍ଥାନ ପାଇଥିବା ଅକ୍ଷର ଭୂମିରେ ପଥରରେ ଖୋଦିତ ହୋଇଥିବା ଓଡ଼ିଆ ବର୍ଣ୍ଣମାଳାର ରୁ ରୁ ପରେ ଥିବା ବର୍ଣ୍ଣଟି ବିକୃତ ଭାବରେ ଲେଖାଯାଇଛି, ଯାହା ମଧୁସୂଦନ ରାଓ ଲେଖିଥିବା ଛବିଳ ମଧୁ ବର୍ଣ୍ଣବୋଧରେ ଲେଖାଥିବା ବର୍ଣ୍ଣ ସହିତ ମିଶୁନାହିଁ। ତାହା କେଉଁଠୁ ଆସିଲା ବୋଲି ଅନେକ ପ୍ରଶ୍ନ କରିଛନ୍ତି। ସେହିପରି ଭାଷା ସମ୍ମିଳନୀ ବାହାରେ ଲେଖାଯାଇଥିବା ବର୍ଣ୍ଣମାଳାରେ କ୍ଷ ଓ ୱ ବିଲକୁଲ ନଥିବା ବେଳେ ଛବିଳ ମଧୁ ବର୍ଣ୍ଣବୋଧରେ କିନ୍ତୁ ଏହି ବର୍ଣ୍ଣଟି ଅଛି। ପ୍ରଶ୍ନ ଉଠୁଛି, ଏସବୁ ଭିତରୁ କେଉଁଟା ଠିକ୍? କାହାକୁ ପିଲା ଠିକ୍ ଭାବି ପଢ଼ିବେ?
ଏ ପରିବର୍ତ୍ତନ ସଂଶୋଧନ ଏଗୁଡ଼ାକ ଶୀଘ୍ର କରିଦେବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଅଭିଜ୍ଞ, ଆଗକୁ ଏଇଭଳି ଗୋଟିଏ ଉତ୍ସବ କଲାବେଳେ, କାରଣ ଭାଷା ଗୋଟେ ସ୍ପର୍ଶକାତର କଥା, ଗୋଟେ ଜାତିର ପ୍ରାଣର କଥା, ମନର କଥା। ତେଣୁ ଭାଷାରେ ଏଭଳି ଅସଙ୍ଗତି ରହିଲେ, ଭୁଲଭାଲ ରହିଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବାଧିବ। କିନ୍ତୁ ସେଥିପାଇଁ ଆଗକୁ ଆମେ ଚେଷ୍ଟା କରିବା ଯେ ଏଭଳି ଯେମିତି ଭୁଲ ନ ହେବ।
ଏପରି ଦ୍ୱନ୍ଦ୍ୱାତ୍ମକ ବର୍ଣ୍ଣମାଳାକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ। ଏପରିକି ଅକ୍ଷର ଭୂମିକୁ ଓଡ଼ିଆ ଭାଷାର ସେଲ୍ଫି ପଏଣ୍ଟ ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ନିର୍ଦ୍ଦେଶକ।
ତେଣୁ ସେ ଉଦ୍ଦେଶ୍ୟ ନୁହେଁ ଯେ ଏଇଟା ପୁରା ଅ ଲେଖା ହେବ, ମାନେ ଖ କ୍ଷ ନିଶ୍ଚୟ ଲେଖା ହେବ, ଲ ନିଶ୍ଚୟ ଲେଖା ହେବ, ର ନିଶ୍ଚୟ, ସେମିତି ନାହିଁ। ଏଇଟା ଗୋଟେ କୁହାହେଇଥିଲା ଯେ ଅକ୍ଷରଭୂମିଟା ଗୋଟେ ରାଣ୍ଡମଲି ଆମେ ଡିସପ୍ଲେ କରୁଛୁ, ସୋ that ପିଲାମାନଙ୍କ ପାଇଁ, ଯୁବପିଢ଼ିମାନେ ଆପଣ ଜାଣିଛନ୍ତି ଗୋଟେ ସେଲ୍ଫି ପଏଣ୍ଟ ନେବାକୁ ତାଙ୍କୁ। ଆମେ ଦେଖନ୍ତୁ, ଏବେ ଆମେ ବର୍ଣ୍ଣବୋଧଟା ପରିପ୍ରକାଶ କରିବାକୁ ଯାଉଛୁ, ଯେଉଁ ବର୍ଣ୍ଣବୋଧଟିକୁ ମାନେ ନିଜେ ଲେଖିଥିଲେ ମଧୁସୂଦନ ରାଓ।
ଏ ତ ଥିଲା ଭୁବନେଶ୍ୱରରେ ହୋଇଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସ୍ଥାନ ପାଇଥିବା ବର୍ଣ୍ଣର ତ୍ରୁଟି। ଏବେ ଚାଲନ୍ତୁ ଦେଖିବା ଭଦ୍ରକ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ରାସ୍ତାକଡ଼ ୱାଲ୍ରେ ପେଣ୍ଟିଂ କରାଯାଇଥିବା ଓଡ଼ିଶାର ବରପୁତ୍ରମାନଙ୍କ ନାଁରେ କିଭଳି ଗୁରୁତର ତ୍ରୁଟି ହୋଇଛି। ନିଜ ଜନ୍ମ ମାଟିରେ ଓଡ଼ିଶା ଆକାଶର ଧ୍ରୁବ ତାରା ତଥା ନବ ଓଡ଼ିଶାର ବିନ୍ଧାଣୀଙ୍କ ନାଁ ବି ଭୁଲ। ଭଦ୍ରକ ଜିଲ୍ଲା ଧାମନଗରର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ପାଚେରୀରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁକୁ ହରେକୃଷ୍ଣ ମହାନ୍ତି ଲେଖାଯାଇଛି। ସେହିପରି ଭଦ୍ରକ ସହର ବନ୍ତ ଛକରେ ଥିବା ପ୍ରାଚୀରକୁ ସୌନ୍ଦର୍ଯ୍ୟକରଣ ପାଇଁ ଚିତ୍ରିତ କରାଯାଇଥିବା କାନ୍ଥରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ନାଁକୁ ବିକୃତ ଭାବରେ ବାଞ୍ଛାନିଧି ଦାସ ବୋଲି ଲେଖାଯାଇଥିଲା। ସାମାଜିକ ଗଣମାଧ୍ୟମରେ ପ୍ରବଳ ସମାଲୋଚନା ପରେ ପ୍ରଶାସନ ପକ୍ଷରୁ ତା ଉପରେ ପଟି ପକାଯାଇଛି।
ଏଇ ଯେଉଁ ଭୁଲ ହେଇଛି, ଏଟା ଗୋଟେ ଆମର ଜାତୀୟ ସମ୍ମାନ ପ୍ରତି ଗୋଟେ ଆଘାତ ବୋଲି ଭାବୁଛି। କାରଣ ଜାତୀୟ କବି ବାଞ୍ଛାନିଧି ମହାନ୍ତି ଏ ମାଟିର ଗର୍ବ ଏବଂ ଗୌରବ। ଭାରତବର୍ଷର ଏକ ରକ୍ତତୀର୍ଥ, ଏକ ପୂର୍ଣ୍ଣଭୂମି, ସେଭଳି ଜଣେ ଲୋକଙ୍କର, ମହାତ୍ମାଙ୍କର ନାମକୁ ଭୁଲ ଭାବରେ ଛାପିବା ନିଶ୍ଚିତ ରାଜ୍ୟ ସରକାରଙ୍କର ଏକ ମସ୍ତ ବଡ଼ ଭୁଲ ବୋଲି ମୁଁ ବିବେଚନା କରୁଛି।
ତାକୁ ଗୋଟେ ଚିଠା ଦିଆଯାଇଥିବ, ଲେଖାଯାଇଥିବ ଯେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଲେଖିବା ପାଇଁ, ସେ ଜାଗାରେ ସେ ମହାନ୍ତି ଲେଖିକି ଦେଇଛନ୍ତି, ଯାହାଫଳରେ ଏ ଆର୍ଟିଷ୍ଟ ମହାନ୍ତି ଲେଖିଛି। ତ ଏହାର ସମ୍ପୂର୍ଣ୍ଣ ଭୁଲ ଯାଉଛି ପ୍ରଶାସନକୁ। ମହାପୁରୁଷମାନଙ୍କ ପ୍ରତି ପ୍ରଶାସନର ଆନ୍ତରିକତା ଅଭାବ ରହିଛି, ସମ୍ମାନର ଅଭାବ ରହିଛି, ଯେଉଁଥିପାଇଁ ଏଇଭଳିଆ ତ୍ରୁଟି ଭୁଲ ରହୁଛି।
କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଉପସ୍ଥାପିକା ସଂହତି ପାଣି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାଁକୁ କଣ୍ଠକବି ପଢ଼ି ସମାଲୋଚନାର ଶରବ୍ୟ ହୋଇଥିଲେ। ପରେ ସେ ନିଜର ଦୋଷ ସ୍ୱୀକାର କରି କ୍ଷମା ମାଗିଥିଲେ। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ସ୍ୱାତି ଜେନା, ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।